ଦେଖନ୍ତୁ, ଆପଣଙ୍କର ଝାରସୁଗୁଡ଼ାର ଜିଲ୍ଲାପାଳ ଯିଏ ରହିଛନ୍ତି ବର୍ତ୍ତମାନ, ସେ ପାଖାପାଖି 4 ବର୍ଷଠୁ ଉପରେ ରହିଲେଣି ଏଠି।
ଭାରତୀୟ ନିର୍ବାଚନ କମିଶନ ଝାରସୁଗୁଡା ବିଧାନସଭା ଉପ-ନିର୍ବାଚନ ପାଇଁ ତାରିଖ ଘୋଷଣା ପରେ ସରଗରମ ହୋଇଥିଲା ରାଜନୀତି। ଚଳିତ ନିର୍ବାଚନ ପ୍ରକ୍ରିୟାକୁ ସ୍ୱଚ୍ଛ ଓ ନିରପେକ୍ଷ ଭାବେ ପରିଚାଳନା ପାଇଁ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ବରିଷ୍ଠ ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କର ବୋଲି ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ଦେଇଥିଲେ ସାମାଜିକ କର୍ମୀ ସତ୍ୟନାରାୟଣ ରାଓ।
ସେଥିପାଇଁ ଏଇଠୁ ଅବାଧ ନିରପେକ୍ଷ ନିର୍ବାଚନକୁ ଆଶା କରିବା ମାନେ ମୂର୍ଖାମି ହେବ। ଏଇ ଘଟଣାକୁ ନେଇକି ଆମେ ଯେଉଁମାନେ ଝାରସୁଗୁଡ଼ାରେ ଯେଉଁ ଅଧିକାରୀମାନେ ଦୀର୍ଘ ଦିନରୁ ରହି ଆସିଛନ୍ତି, ପ୍ରାୟ 4ରୁ 9 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ, ତାଙ୍କୁ ଅବିଳମ୍ବେ ଟ୍ରାନ୍ସଫର କରିବା ପାଇଁ ଏଇଠୁ ଅବାଧ ନିର୍ବାଚନ ପାଇଁ ଆମେ ମୁଖ୍ୟ ନିର୍ବାଚନ କମିଶନକୁ ଦୃଷ୍ଟି ଆକର୍ଷଣ କରିଥିଲୁ ତାଙ୍କର ନୂଆଦିଲ୍ଲୀ କାର୍ଯ୍ୟାଳୟରେ।
ଫେରାଦ ପରେ ବଦଳିଲେ ଜିଲ୍ଲାପାଳ ସରୋଜ କୁମାର ସାମଲ। ସେପଟେ ସୋନପୁର ଜିଲ୍ଲାପାଳ ଅବୋଲି ସୁନୀଲ ନରଭେଣଙ୍କୁ ଝାରସୁଗୁଡ଼ାର ନୂଆ ଦାୟିତ୍ୱ ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଗୁରୁବାର ବିଜ୍ଞପ୍ତି ଜାରି ହୋଇଛି। ଶ୍ରୀମତୀ ନରଭେଣଙ୍କୁ ନିର୍ଦ୍ଦେଶ ହୋଇଛି ଯେ ସୋନପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇ ସେଠାରୁ ନୂତନ କାର୍ଯ୍ୟସ୍ଥଳ ଝାରସୁଗୁଡ଼ାକୁ ଯାଇ କାର୍ଯ୍ୟରେ ଯୋଗଦାନ କରିବେ। 2015 ବ୍ୟାଚ୍ର ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଶ୍ରୀମତୀ ନରଭେ ଏହା ପୂର୍ବରୁ ସୋନପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ।
PD R&R ଯିଏ ଅଛନ୍ତି ଆଲୋମଣି ସେଠୀ, ପୁନମ ବାଗେ ଯିଏ ଡେପୁଟି କଲେକ୍ଟର ରହିଛନ୍ତି, ଆଉ ଗୀତିକା ନାୟକ ସେ ବି ଡେପୁଟି କଲେକ୍ଟର ରହିଛନ୍ତି, ଆଉ ଇଆଡ଼େ PD DRDA Tapiram Majhi, ୟାଙ୍କ ସହ ଆଉ ଅନେକ ଅଫିସର ଯେଉଁମାନେ ରହିଛନ୍ତି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାମ ସହିତ ଜଡ଼ିତ ରହିଛନ୍ତି ଆଉ ରାଜନୈତିକ ପାର୍ଟିମାନଙ୍କ ସହିତ ସଂଶ୍ଳିଷ୍ଟ ରହିଛନ୍ତି। ସେଥିପାଇଁ ତାଙ୍କର କାର୍ଯ୍ୟକାଳ ଏଠି ସରକାରୀ ନିୟମ 3 ବର୍ଷ ଥିବା ସତ୍ତ୍ୱେ ବାରମ୍ବାର ଟ୍ରାନ୍ସଫର ସବୁ ଜିଲ୍ଲାରେ ହେଉଛି, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାର ଅଧିକାରୀମାନଙ୍କର ଟ୍ରାନ୍ସଫର ହେଉନି। ଏଇଥିପାଇଁ ଏମାନେ ରାଜନୈତିକ ପୃଷ୍ଠପୋଷକତାରେ ରହି ରାଜନୈତିକ ଦଳକୁ ପ୍ରଶ୍ରୟ ଦେଉଛନ୍ତି।
ସୂଚନାଯୋଗ୍ୟ, ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାର୍ଯ୍ୟରତ ଥିବାର ଏକ ତାଲିକା ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିଥିଲେ ସାମାଜିକ କର୍ମୀ ସତ୍ୟନାରାୟଣ ରାଓ। ଦୀର୍ଘ ବର୍ଷ ଧରି ଗୋଟିଏ ସ୍ଥାନରେ କାର୍ଯ୍ୟରତ ବରିଷ୍ଠ ଅଧିକାରୀମାନେ ନିର୍ବାଚନ ପ୍ରକ୍ରିୟାରେ ସମ୍ପୃକ୍ତ ରହିଲେ ମତଦାନରେ ସ୍ୱଚ୍ଛତା ରହିନପାରେ ବୋଲି ଆଶଙ୍କା ବ୍ୟକ୍ତ କରିଥିଲେ ଅଭିଯୋଗକାରୀ। ଝାରସୁଗୁଡ଼ା ଜିଲ୍ଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଥିଲେ ସାମାଜିକ କର୍ମୀ ସତ୍ୟନାରାୟଣ ରାଓ।
ହତ୍ୟା ଷଡ଼ଯନ୍ତ୍ରରେ କ୍ୟାବିନେଟ୍ ମନ୍ତ୍ରୀ ନବକିଶୋର ଦାସଙ୍କର ହତ୍ୟା ହୋଇଥିଲା। ସେଥିପାଇଁ ଏଇଟା ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀ, ଏଠି ଅବାଧ ଓ ନିରପେକ୍ଷ ନିର୍ବାଚନ କରିବା ପାଇଁ ଯେଉଁ ଅଧିକାରୀମାନେ ରାଜନୈତିକ ପୃଷ୍ଠପୋଷକରେ ଥିଲେ ତାଙ୍କୁ ଅବିଳମ୍ବେ ଅନ୍ତର କରିବା ଦରକାର। ଏଇଟା ହୃଦୟଙ୍ଗମ ମଧ୍ୟ କରିଛନ୍ତି ନିର୍ବାଚନ କମିଶନ, ଆଉ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ବି ଜାରି କରିସାରିଲେଣି, ଯେଉଁଟା ଆମ ପାଖରେ ଖବର ଅଛି। ଆଉ ଅବିଳମ୍ବେ ଏମାନେ ଏ ଝାରସୁଗୁଡ଼ା ଜିଲ୍ଲାରୁ ନିହାତି ରୂପରେ ଯିବା ଦରକାର। ତାହେଲେ ଯାଇକି ଯେଉଁ ଆର୍ଥିକ ଯେଉଁ ଡେଭଲପମେଣ୍ଟ ସାଙ୍ଗେ ଏମାନେ ଯେଉଁ ଆଟାଚ୍ ଅଛନ୍ତି ତା ଉପରେ ଲୋକଙ୍କର ସନ୍ଦେହ ଘନୀଭୂତ ହେବ ନାହିଁ।
ଆସନ୍ତା ମେ 10 ତାରିଖରେ ଝାରସୁଗୁଡ଼ାରେ ଭୋଟ ଗ୍ରହଣ କରାଯିବ। 13 ତାରିଖରେ ଫଳାଫଳ ପ୍ରକାଶ, 20 ତାରିଖ ନାମାଙ୍କନ ଦାଖଲ ଶେଷ ଦିନ ଏବଂ 21 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 24 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ହୋଇଥିବା ବେଳେ ମେ 10 ତାରିଖରେ ଭୋଟିଂ ହୋଇ ଫଳାଫଳ ପ୍ରକାଶ ପାଇବ। ଏହି ଉପନିର୍ବାଚନ ପାଇଁ ଦୀପାଲି ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଏ ଆସନରୁ ତାଙ୍କ ବାପା ସ୍ୱର୍ଗତ ନବ ଦାସ ବିଧାନସଭାକୁ ଯାଇଥିଲେ। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗରରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। ତାପରଠାରୁ ଏହି ଆସନଟି ଖାଲି ପଡ଼ିଛି। ସେପଟେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ଘୋଷଣା କରିନାହାନ୍ତି।
ଆପଣ ସେ ପ୍ରଶାସନିକ କୁହନ୍ତୁ କି ପୋଲିସ ବିଭାଗର ଯେଉଁ ଲ ଆଣ୍ଡ ଅର୍ଡ଼ରରେ ରହୁଛନ୍ତି, ଝାରସୁଗୁଡ଼ାରେ ଉଜୁଡ଼ା ଯେଉଁ ଆଇନ ଶୃଙ୍ଖଳା ବ୍ୟବସ୍ଥା ରହିଛି, ଏମାନଙ୍କୁ ଯେଉଁ ପୋଲିସ ପର୍ସନାଲ ମାନେ ରହିଛନ୍ତି, ଏ ଟ୍ରାନ୍ସଫର ତ କରାଯାଇନି, ଲୋକମାନଙ୍କର I washing କରାଯାଇଛି, ଏଇଠୁ ସେଇଠି, ଏଇଠୁ ସେଇଠି ଜିଲ୍ଲା ମଧ୍ୟରେ କରାଯାଇଛି। ଏ ଜିଲ୍ଲା ମଧ୍ୟରେ କାହିଁକି ହେବେ ସେମାନେ? ଏଇଠୁ ଦୀର୍ଘ 7 ବର୍ଷ 8 ବର୍ଷ ରହିଲେଣି ଝାରସୁଗୁଡ଼ା ଜିଲ୍ଲାରେ, ତାହେଲେ କ'ଣ ଏମାନଙ୍କ ପାଇଁ ଟ୍ରାନ୍ସଫର ନିୟମ ନାହିଁ କି? ଏମାନଙ୍କୁ ଜିଲ୍ଲା ବାହାରକୁ ଟ୍ରାନ୍ସଫର କରିବା ଦରକାର। ଏଇଠି ଯେଉଁ ରହିକିରି ପଲିଟିକାଲ ସିଣ୍ଡିକେଟ୍ରେ ଯେଉଁ ରହୁଛନ୍ତି, ଏମାନଙ୍କ ନିଶ୍ଚିତ ସବୁ ପ୍ରକାର ଷଡ଼ଯନ୍ତ୍ରରେ ଏମାନେ ଇନଭଲ୍ଭ ରହିଛନ୍ତି। ଆଉ ବିଗତ ଦିନରେ ଯେତେ ଷଡ଼ଯନ୍ତ୍ର, ହତ୍ୟାକାଣ୍ଡ, ଅପରାଧିକ କାର୍ଯ୍ୟକଳାପ ହେଇଛି, ସବୁଥିରେ ମାନେ ଯେଉଁମାନେ ଦୀର୍ଘ ଦିନ ରହିଛନ୍ତି ଏମାନେ ସଂଶ୍ଳିଷ୍ଟ ଅଛନ୍ତି। ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର। ସେଥିପାଇଁ ଏମାନଙ୍କୁ ଜିଲ୍ଲା ବାହାରକୁ ଅବିଳମ୍ବେ ଟ୍ରାନ୍ସଫର କରିବା ଦରକାର।
ବ୍ୟୁରୋ ଇନପୁଟ ସହ ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।